ଶେରଗଡ଼ ଧନନ୍ତରପଞ୍ଚାୟତ ସୁନାନ୍ତର ଗାଁରେ ନିରଞ୍ଜନଜେନା ଓରଫକାଳିଆ ଜେନାଙ୍କୁ ବୋମା ଓ ଗୁଳିମାଡ଼ ଘଟଣା, ଦୁଇ ସୁପାରି କିଲର ଗିରଫ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଧନନ୍ତରପଞ୍ଚାୟତ ସୁନାନ୍ତର ଗାଁରେ ନିରଞ୍ଜନଜେନା ଓରଫକାଳିଆ ଜେନାଙ୍କୁ ବୋମା ଓ ଗୁଳିମାଡ଼ ଘଟଣାରେ ଅନ୍ୟ ଦୁଇ ସୁପାରି କିଲର ଗିରଫ। ଗିରଫ ସଂଖ୍ୟା 8କୁ ବୃଦ୍ଧି। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ 3ଟି ପିସ୍ତଲ, 6ଟି ଜୀବନ୍ତ ଗୁଳି, 3ଟି ମାଗାଜିନ୍, 3ଟି ମୋବାଇଲ ଜବତ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ପ୍ରକାଶ ଥାଉକି, ବ୍ୟକ୍ତିଗତ ଓ ରାଜନୈତିକ ଶତ୍ରୁତାକୁ ନେଇ ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ ବୋମା ମାଡ଼ ସହିତ ଗୁଳିମାଡ଼ କରି ନିରଞ୍ଜନଜେନା ଓରଫକାଳିଆ ଜେନାଙ୍କୁ ଆକ୍ରମଣ କରାଯାଇଥିଲା। ପୂର୍ବରୁ ଘଟଣାରେ 6 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 6ଟି ପିସ୍ତଲ, 40ଟି ଜୀବନ୍ତ ଗୁଳି, 7ଟି ମାଗାଜିନ୍, 7ଟି ମୋବାଇଲ ସହ ଗୋଟିଏ ହୋଣ୍ଡା ବାଇକ୍ ଜବତ ହୋଇଥିଲା। ଘଟଣା ପଛରେ 20 ଲକ୍ଷ ଟଙ୍କାର ସୁପାରି ଅଭିଯୁକ୍ତମାନଙ୍କୁ ଦିଆଯାଇଥିବା କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା କାଳିଆ ଜେନାଙ୍କୁ ଆକ୍ରମଣ କରିବା ପାଇଁ କିଏ ଅଭିଯୁକ୍ତମାନଙ୍କୁ ସୁପାରି ଦେଇଥିଲା, କାହାର ରାଜନୈତିକ ଶତ୍ରୁତା, ସେ ବିଷୟରେ ପୋଲିସ କିଛି କହୁନଥିବା ବେଳେ ଏବେ ବି ଘଟଣାର ତଦନ୍ତ ଚାଲିଛି। ଆଗାମୀ ଦିନରେ ଆହୁରି ଅନେକ ଗିରଫ ହେବେ ବୋଲି ସୂଚନା ମିଳୁଛି।
ଆପଣମାନେ ଜାଣିଛନ୍ତି, ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ ଧନନ୍ତର ଗାଁର କାଳିଆ ଓରଫ ନିରଞ୍ଜନ ଜେନାଙ୍କୁ। ଫାୟାରିଂ କରିଥିଲେ, ବୋମାରିଂ କରିଥିଲେ। ସେ ପୋଖରୀ ଡେଇଁ ବଞ୍ଚିଥିଲେ। ଏ କେସରେ ଆମେ ଗତ 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ 6 ଜଣ ଆସାମୀକୁ ଆରେଷ୍ଟ କରିଥିଲେ। ତାଙ୍କଠୁ 6ଟି ବନ୍ଧୁକ, 51 ଗୁଳି, ଅନ୍ୟାନ୍ୟ ଜିନିଷ ଜବତ ହେଇଥିଲା। ଆଜି ଏ କେସ୍ର ମୁଖ୍ୟ କଣ୍ଟ୍ରାକ୍ଟ କିଲର, ସୁପାରି କିଲର ଧରାକୋଟର ଜମିର ଖାଁ, ତାର ଭାଇ ବୁଖାରୀ ଖାଁକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 2ଟି ପିସ୍ତଲ, ଗୋଟିଏ ରିଭଲଭର, ଟୋଟାଲ 3ଟି ପିସ୍ତଲ ଏବଂ 6 ରାଉଣ୍ଡ ଗୁଳି, 3ଟି ମାଗାଜିନ୍, 3ଟି ମୋବାଇଲ ଜବତ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତଦନ୍ତ ଚାଲିଛି, ସେ ରିଗାର୍ଡ଼ିଂ ତଦନ୍ତ ଚାଲିଛି। ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ତଦନ୍ତ କରୁଛୁ। ଏଇଟା ଇନଭେଷ୍ଟିଗେସନ ସମୟକ୍ରମେ ଜଣାପଡ଼ିବ। ଏମାନଙ୍କୁ ଆମର ଗଞ୍ଜାମ ଗିରଫ ଟିମ୍ ତ ସମସ୍ତଙ୍କ ଟିମ୍ ଏଫର୍ଟ ଅଛି। ସମସ୍ତେ ପାଟପୁରା ହେଇଛି, ଶେରଗଡ଼ା ହେଇଛି। ହଁ, ଜମିର ଖାଁ, ଜମିର, ହଁ, ରିସେଣ୍ଟଲି ମୁଁ ଆପଣଙ୍କୁ କହିବାକୁ ଠିକ୍ ରହିବ। ରିସେଣ୍ଟ ପାଷ୍ଟରେ 17 ତାରିଖ ଦିନ, 17 ଜୁଲାଇ, 16 ଜୁଲାଇରେ ଧରାକୋଟ ଥାନାରେ ଆପଣ ଜାଣିଥିବେ ଗୋଟେ ବମ୍, 6ଟା ବମ୍ ଡିସ୍ପୋଜାଲ କରିଥିଲା। ଆମ ଟିମ୍ ତାକୁ ଲୋକାଲ ପୋଲିସ ଚେକ୍ କରିଥିଲା ଏବଂ ଭୁବନେଶ୍ୱର ଟିମ୍ ଆସି ତାକୁ ଡିସ୍ପୋଜାଲ କରିଥିଲା। ଏ ଜମିର ଖାଁ ଗୋଟେ ଭଲ ବମ୍ ଭିଡ଼ିଓ ଏକ୍ସପର୍ଟ। ସେ ଭିଡ଼ିକି କିଛି ଅରାଜକତା ଘଟାଇବା ପାଇଁ ରଖିଥିଲେ। ଏପରି ଭାବରେ ତା ନାଁରେ ପ୍ରାୟ 4ରୁ 5 କେସ୍ ଅଛି। ତଦନ୍ତ ଚାଲିଛି, ଯେ ଅଛି ଧରନ୍ତୁ।
ବୋମ୍ବାର୍ଡିଂ ଯୋଉ କରିଥିଲେ ପାଖରେ, ସେମାନେ ଯାଇଥିଲେ?
ସେମାନେ ପ୍ରିନ୍ସିପାଲ ଆସିଲା, ଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ କଣ୍ଟ୍ରାକ୍ଟ କିଲର। ଦୁଇ ଜଣଙ୍କ ସ୍ପଟ ଜଣେ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।